पिपली के बाद
ना, पिपली में लेके अच्छा भी चलता 6 नंबर। अब
पानी मारिन, पानी मारिन चले।
ଟ୍ରକ୍ ଦୁର୍ଘଟଣାରେ ଯୁବକର ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇଦେଲେ ସ୍ଥାନୀୟ ଲୋକ। ପିପିଲି ନିମାପଡ଼ା ହରିପୁର ନିକଟସ୍ଥ ଜୈନାବାଦ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ କରିଛି ଆୟତ୍ତ। ଯୁବକ ଜଣକ ସ୍ଥାନୀୟ ଖେରାତ ଅଞ୍ଚଳର ପ୍ରଦୀପ ପ୍ରଧାନ। ପ୍ରଦୀପଙ୍କର ବୟସ 33 ବର୍ଷ ବୋଲି ଜଣାପଡ଼ିଛି। ପ୍ରଦୀପ ସାଇକେଲରେ ଯାଉଥିବା ସମୟରେ ଟ୍ରକ୍ ଧକ୍କା ଦେବା ଫଳରେ ଘଟିଲା ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ପ୍ରଦୀପଙ୍କୁ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଏଠାରେ ସ୍ଥାନୀୟ ଲୋକମାନେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଟ୍ରକ୍ଟି ମଦ ଅନଲୋଡ କରି ଫେରୁଥିବା ସମୟରେ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି।
ପିଲା 6 ନମ୍ବରରେ ପୋଷ୍ଟମର୍ଟମ ହେଉଛି।
ସାଇକେଲ।